ଅନୁଗୁଳ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଉଦ୍ୟମ। ଡ୍ୟୁଟି ସାରି ବାଇକ୍ରେ ଫେରୁଥିବା ବେଳେ ବସ୍ ଚଢ଼ାଇ ଦେବାକୁ ଉଦ୍ୟମ। ଅନୁଗୁଳ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ 300 ହାତୀପଲର ଆତଙ୍କ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଜଙ୍ଗଲ ଭିତରେ ଟ୍ରେନ୍ ଲାଇନ୍ ଯାଇଥିବାରୁ ରହିଛି ବିପଦ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବ୍ରହ୍ମପୁର ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁରେ ଉତ୍ତେଜନା। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଦ ମୁନ୍ ହସ୍ପିଟାଲ। ମାଓବାଦୀଙ୍କୁ ଧରନ୍ତୁ, ପୁରସ୍କାର ପାଆନ୍ତୁ। କନ୍ଧମାଳର କୋଟଗଡ଼ ଓ ବାଲିଗୁଡ଼ାରେ ପୋଷ୍ଟର ଲଗାଇଲା ପୋଲିସ। 18 ଟପ୍ ମାଓ ନେତାଙ୍କ ମୁଣ୍ଡରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ଗୋପନ ରହିବ ସୂଚନା ପ୍ରଦାନକାରୀଙ୍କ ନାମ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅସମ୍ଭାଳ। ସକାଳୁ ସହରକୁ ଆଚ୍ଛାଦିତ କରିଛି ଧୂଆଁ ଓ କୁହୁଡ଼ି। ନରେଲାରେ AQI 418। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଫ 4 ନିୟମ କଡ଼ାକଡ଼ି। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ରାଜଦରବାର, ରଙ୍ଗମହଲ ସହ ବିଭିନ୍ନ ତୋରଣ ପ୍ରସ୍ତୁତିରେ ବ୍ୟସ୍ତ ଧନୁଯାତ୍ରା କମିଟି। 7 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ହେବ ଧନୁଯାତ୍ରା।